ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଇଞ୍ଜିନିୟର ଛକସ୍ଥିତ ଗ୍ରୀଲ ଇନ ଠାରେ ସୃଜନୀର ପ୍ରତିଷ୍ଠାତା ବନ୍ଦିତା ତ୍ରିପାଠୀଙ୍କ ପ୍ରୟାସରେ ପଡକାଷ୍ଟ ଚ୍ୟାନେଲ ନୟାଦୂରର ଉନ୍ମୋଚନ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ବହୁ ଶିକ୍ଷାବିତ୍, ସୋସିଆଲ ଆକ୍ଟିଭିଷ୍ଟ ଯୋଗଦେଇ ଅନୁଷ୍ଠାନକୁ ଅଧିକ ଗାରିମାମୟ କରିଥିଲେ। ନୟାଦୂରର ମୂଳ ଲକ୍ଷ୍ୟ ହେଲା ଯାହା ଅନ୍ୟମାନଙ୍କୁ ପ୍ରେରଣା ଦିଏ ଏବଂ ଏକ ଚିନ୍ତାଧାରା ଯାହା ପରିବର୍ତ୍ତନ ସ୍ୱର ଉତ୍ତୋଳନ କରେ। ଏହା ଏମିତି ଏକ କାର୍ଯ୍ୟକ୍ରମ ଯାହା ପଥଭ୍ରଷ୍ଟ ଲୋକମାନଙ୍କ ପାଇଁ, ଯେଉଁମାନେ ଦିଗ ଖୋଜୁଛନ୍ତି, ସେ ବ୍ୟକ୍ତିଙ୍କ ପାଇଁ ନୂଆ ରାସ୍ତା ଦେଖାଇବ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ସୁଦୀପ ସାହୁ, ବିଜେପି ନେତା ବାଳକୃଷ୍ଣ ସାମନ୍ତରାୟ, ଆଡଭୋକେଟ ମନୋଜ ସେଠୀ, ପ୍ରଣୟ ମହାପାତ୍ର, ଯୁବନେତା ସଚିନ ପଣ୍ଡା, ପୁଷ୍ପଲତା ପାଣିଗ୍ରାହୀ, ଅସ୍ମିତା ସାହୁ, ଆଡଭୋକେଟ ପ୍ରଜ୍ଞା ପଣ୍ଡା, ସପନା ଦାସ, ବିଷ୍ଣୁପ୍ରିୟା ପଣ୍ଡା, କିରଣବାଲା ନାୟକ ଯୋଗ ଦେଇଥିଲେ। ନୂତନ ଚିନ୍ତାଧାରା ଓ ସମାଜମୂଳକ ବିଷୟବସ୍ତୁକୁ ଆଗକୁ ଆଣିବାରେ ନୟାଦୂର ନିଶ୍ଚିତ ଭାବେ ଏକ ନୂଆ ପଦକ୍ଷେପ ହେବ। ଏହା ସମାଜ ପାଇଁ ଏକ ପ୍ରେରଣା ଯୋଗାଇଦେବ।
ମୁଁ ବନ୍ଦିତା ତ୍ରିପାଠୀ, ସୃଜନୀର ଫାଉଣ୍ଡର ଓ ଚେୟାରମ୍ୟାନ୍ ଅଛି।
କ'ଣ କହିବେ ଆଜିର ଆପଣଙ୍କର?
ଆଜିର ଆମର ପ୍ରୋଗ୍ରାମଟା ନୟା ଦୌର, ମାନେ ନୂଆ ପରିବର୍ତ୍ତନ, ଏଟାକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ଏଇ ପ୍ରୋଗ୍ରାମର ମେଇନ୍ ଉଦ୍ଦେଶ୍ୟ ହେଲା କି ପ୍ରତ୍ୟେକ ଜଣଙ୍କର ଷ୍ଟ୍ରଗଲ୍ ଟୁ ସକ୍ସେସ୍ ଷ୍ଟୋରି ସେମାନେ ନିଜେ ନିଜେ ଟେଲିକାଷ୍ଟ ମାଧ୍ୟମରେ କହିବେ, ସୋ that କି ଜଣଙ୍କର ଷ୍ଟ୍ରଗଲ୍, ଜଣଙ୍କର ସକ୍ସେସଟା ଆଉ ଜଣଙ୍କୁ କେମିତି ଇନ୍ସପିରେସନ୍ ହେଇପାରିବ, ପରିବର୍ତ୍ତନର ଗୋଟେ ମାର୍ଗ ସେମାନଙ୍କୁ ଖୋଲି ଦେଇପାରିବ, ସେ ଉଦ୍ଦେଶ୍ୟ ନେଇକି ଆମେ ଏଇଟା ଆରମ୍ଭ କରିଛୁ। ପ୍ରଥମେ ଏଇଟା ନା ଆମର ମହିଳା ଦିବସ ଉପଲକ୍ଷେ ଆମେ ନାରୀ ପ୍ରଥମ କହିକି ପ୍ରୋଗ୍ରାମଟା ଆରମ୍ଭ କରିବା ପାଇଁ ଯାଉଥିଲୁ। କିନ୍ତୁ ବହୁତ ଗୁଡ଼ାକ ଜଣ ଆମକୁ କହିଲେ, କେବଳ ନାରୀ କାହିଁକି, ପୁରୁଷମାନଙ୍କୁ ବି ଦରକାର। ଆଣ୍ଡ ବିଗତ 2-3 ମାସ ହେଲା ମୁଁ ଟ୍ରାନ୍ସଜେଣ୍ଡର ମାନଙ୍କ ଉପରେ ବି ମାନେ ରିସର୍ଚ୍ଚ ମୋର ଚଲେଇଛି। ତ ସେଥିରେ ବି ଦେଖିଲି ଟ୍ରାନ୍ସଜେଣ୍ଡର ମାନେ ବି କେଉଁ ଭଳିଆ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ତ ମୋ ପ୍ରୋଗ୍ରାମର ନାଁଟା ପରିବର୍ତ୍ତନ ହେଉଛି। ତ ବର୍ତ୍ତମାନ ସୁଦ୍ଧା କାଲିଠୁ ମୁଁ ଯଦି କହିବି କହିଲେ ମୋତେ 20ରୁ ଉର୍ଦ୍ଧ୍ୱ ଫୋନ୍ ଆସିଗଲାଣି। ତ ଆମେ ପ୍ରତ୍ୟେକ ସପ୍ତାହରେ ଜଣେ ଜଣକୁ ଆମେ ଦେଖିବୁ, ଦେଖିବା କେତେ ଦୂର ଭାବରେ ସକ୍ସେସ୍ ହେଇପାରୁଛି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଯଦି ରହିବ, ନିଶ୍ଚିନ୍ତ ଭାବରେ ଏଇଟା ସବୁଦିନ ଚାଲିବ ବୋଲି ମୋର ଆଶା।
ଏଇଟା ଆପଣ ମହିଳା ଦିବସରେ ଆପଣ ଅଛନ୍ତି, ସେମାନଙ୍କୁ କ'ଣ ମାନେ କରିବେ ଆପଣ?
ଜେନେରାଲି ସୃଜନୀ ଆମେ ମହିଳାମାନଙ୍କୁ ନେଇକି ହିଁ ତାଙ୍କ ସକ୍ସେସ୍ ପାଇଁ ତାଙ୍କର ସ୍କିଲ୍ ଟ୍ରେନିଂ ଦେବା, ତାଙ୍କୁ ସ୍ୱାବଲମ୍ବୀ କରିବା, ସେଇ ଉଦ୍ଦେଶ୍ୟ ନେଇକି ଆରମ୍ଭ ହେଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି କି କେବଳ ମହିଳା ନୁହଁ, ୟୁଥ୍ ମାନେ ବି ସେତିକି ଅବହେଳିତ ଅଛନ୍ତି, ଟ୍ରାନ୍ସଜେଣ୍ଡର ମାନେ ବି ସେତିକି ଅବହେଳିତ ଅଛନ୍ତି। ଆଣ୍ଡ ସୁଶୃଙ୍ଖଳିତ ସମାଜ ଗଠନ କରିବାରେ ସାହାଯ୍ୟ ହେବ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଏଇଟା କରୁଛୁ।
ମୋ ନାମ ବନମାଳୀ ପ୍ରଧାନ, ପ୍ରକୃତି ବନ୍ଧୁ।
କ'ଣ କହିବେ, ସୃଜନୀ ତରଫରୁ ନୟାଦୌର ଗୋଟେ କାର୍ଯ୍ୟ କେତେ ଦୂର କାମ କରିବେ ବୋଲି ଆପଣ ଭାବିପାରୁଛନ୍ତି?
ଦେଖନ୍ତୁ, ପ୍ରଥମେ ସୃଜନୀ ଫାଉଣ୍ଡେସନକୁ ଆମେ ଧନ୍ୟବାଦ ଦେବା, କାହିଁକି ସେ ଗୋଟେ ନୂଆ ଜିନିଷ କରିଛନ୍ତି, ନୟାଦୌର। ଲୋକଙ୍କର ଜୀବନୀ, ତାଙ୍କର ଯେଉଁ ଷ୍ଟ୍ରଗଲ୍, ମାନେ ଷ୍ଟ୍ରଗଲ୍କୁ ସକ୍ସେସ୍ ପାଇଁ ପ୍ରଥମେ ଷ୍ଟ୍ରଗଲ୍ ଦରକାର। ଲୋକଟା ଯେ ଷ୍ଟ୍ରଗଲ୍ କରି କରି ସେ ସକ୍ସେସ୍ ହେଇଥିବ, ତାର ଷ୍ଟୋରି ଯଦି ଅନ୍ୟମାନେ ଜାଣିପାରିବେ, ତାହେଲେ ଅନ୍ୟମାନଙ୍କୁ ପ୍ରେରଣା ଦେଇପାରିବ। ସମାଜରେ ଏମିତି ଗୁଡ଼ିଏ ଉଦାହରଣ ଅଛି, ଯାହାଫଳରେ କି ମାନେ ସୃଜନୀ ଫାଉଣ୍ଡେସନ ଯେଉଁ ଏ ଗୋଟେ ଆରମ୍ଭ କରାଯାଇଛି, ଭଲ ପଦକ୍ଷେପ ଏଇଟା। ଏଇଟା ସମାଜ ପାଇଁ ଗ୍ରହଣୀୟ ହେବ ଏବଂ ଅନ୍ୟମାନେ ପ୍ରେରଣା ପାଇପାରିବେ, ଯାହାଫଳରେ କି ସମାଜ ଅନ୍ୟମାନେ, ଅନ୍ୟ ଯୁବକମାନେ ଉତ୍ସାହିତ ହେବେ ଅଧିକ କାମ କରିବା ପାଇଁ।
ମ୍ୟାଡ଼ାମ୍, ପରିଚୟ ଦେବେ ଆପଣଙ୍କର।
ମୁଁ ପୁଷ୍ପଲତା ପାଣିଗ୍ରାହୀ, ସୃଜନୀର ବ୍ରାଣ୍ଡ ଆମ୍ବାସେଡର। ଆଉ ଆଜି ଆମର ସୃଜନୀର ଗୋଟେ ନୂଆ କନସେପ୍ଟ ହେବାକୁ ଯାଉଛି, ଯିଏକି ନୟା ଦୌର is beginning. ତ ମୁଁ କହିବା ପାଇଁ ଚାହୁଁଛି ଯେ ଆମର ସବୁବେଳେ ତ ଆମ ବନ୍ଦିତା ତ୍ରିପାଠୀ ମ୍ୟାମ୍, ତାଙ୍କର କିଛି ନୂଆ କନସେପ୍ଟ ସବୁବେଳେ ତାଙ୍କ ମୁଣ୍ଡରେ ତ ସବୁବେଳେ କିଛି ନା କିଛି ନୂଆ କରିବା ପାଇଁ ତାଙ୍କର ଉତ୍ସାହିତ ବହୁତ ଥାଆନ୍ତି ସେ। ତ ଆଜି ଏଇ ଜିନିଷଟା ତ ମୁଁ ଆଜି ଯେଉଁ ଶୁଣିଲି, ତ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏଥିରେ ସପୋର୍ଟ କରନ୍ତୁ ଆଉ ଆପଣ ସମସ୍ତଙ୍କର ସପୋର୍ଟ ବହୁତ ଦରକାର ଅଛି।
ହଁ ମ୍ୟାଡ଼ାମ୍, ପରିଚୟ ଦେବେ।
ମୋ ନାଁ ବିଷ୍ଣୁପ୍ରିୟା ପଣ୍ଡା। ମୁଁ ସୃଜନୀର ଗୋଟେ ମେମ୍ବର। ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଗୋଟେ ଏଭଳିଆ ଅର୍ଗାନାଇଜେସନରେ ଅଛି, ଯେଉଁଟାରେ କି ଆମର ବନ୍ଦିତା ତ୍ରିପାଠୀ ମ୍ୟାମ୍ ବହୁତ ଦିନ ଧରି ଏଥିରେ କାର୍ଯ୍ୟରତ ଅଛନ୍ତି। ଆଉ ସବୁବେଳେ ତାଙ୍କ ମାଇଣ୍ଡରେ ଚାଲେ ଯେ କିଭଳି ସମାଜରୁ ଯେଉଁ ପ୍ରକାର ଶୃଙ୍ଖଳିତ କରିବା। ଆଉ ମାନେ ପ୍ରାକ୍ଟିକାଲି ସିଏ ଲେଡ଼ିସ୍ ଉପରେ ବହୁତ କିଛି କାମ କରି ଆସିଛନ୍ତି। ତ ଆଜି ଯେଉଁ ନୂଆ ଦୌର ଯେଉଁ ଗୋଟେ କନସେପ୍ଟ ଯେଉଁ ଲଞ୍ଚ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଟେଷ୍ଟିମୋନିଆଲ୍ସ ଦ୍ୱାରା ଜେଣ୍ଟ ମାନେ ମେଲ୍ ହଉ କି ଫିମେଲ୍, ମୁଁ ଭାବୁଛି। ତ thank you Bandita Tripathi ma'am, ଆଉ ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ।
ମୁଁ ବ୍ରହ୍ମପୁରରୁ ସମାଜ ସେବିକା ସରିତା ପଣ୍ଡା।
କ'ଣ କହିବେ ସୃଜନୀ?
ମୁଁ ତ ପ୍ରଥମେ କାର୍ଯ୍ୟକ୍ରମକୁ ବହୁତ ସ୍ୱାଗତ କରୁଛି। ଆମେ ଗୋଟେ ଜିନିଷ ଜାଣିଛେ, ସଂଘର୍ଷରୁ ସଫଳତା। ଜୀବନରେ ଯିଏ ଯେତେ ବିଫଳ, ସେ ସେତେ ସଫଳ। ତେଣୁ ଆମେ କେବେ ହାର ମାନିବାନି। ଭଗବାନ ଜନ୍ମ ଦେଇଛନ୍ତି, କର୍ମ କରିବା, କର୍ତ୍ତବ୍ୟ କରିବା, ଉଦ୍ୟୋଗ କରିବା, ନକାରାତ୍ମକ ଚିନ୍ତନ ତ୍ୟାଗ କରିବା, ସମାଜକୁ ଦେଇକି ଯିବା, ତାହେଲେ ଜୀବନ ହେବ ସଫଳ। ତେଣୁ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେବାକୁ ଚେଷ୍ଟା କରିବା। ତେଣୁ ଗୋଟେ ଜିନିଷ, I can do everything, I am the best. ମୋ ସହିତ ବ୍ରହ୍ମାଣ୍ଡର ସବୁ ଶକ୍ତି ରହିଛି, ତେଣୁ ମୁଁ ସବୁ କିଛି କରିପାରିବି। ସେଥିପାଇଁ ମୋତେ ପ୍ରଥମେ ପରିବାରକୁ ଧରିବାକୁ ପଡ଼ିବ। ପାରିବାରିକ ଶୃଙ୍ଖଳା, ନିଜର ମନୋବଳ, ଧୈର୍ଯ୍ୟ, ଆତ୍ମବଳ, ଈଶ୍ୱର ବିଶ୍ୱାସ, ଆତ୍ମବିଶ୍ୱାସ, ପରିଶ୍ରମ, ଏସବୁର ଆବଶ୍ୟକତା ରହିଛି। ତେଣୁ ଏଠି କାମ କରିବାରେ ବୟସର ପରିସୀମା କିଛି ନଥାଏ। ଆମେ ଯେକୌଣସି ବୟସରେ କାମ କରିପାରିବା, କରିକି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା ଏବଂ ଅସମ୍ଭବ ସମ୍ଭବ ହେବ। ଦେଖନ୍ତୁ, ଲୋକମାନେ ଆଜିକାଲିକା ଦୁନିଆରେ ବହୁତ କିଛି କରିବା ଆବଶ୍ୟକ, ଲୋକମାନେ କମ୍ କରୁଛନ୍ତି। ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତେ ସ୍ୱାବଲମ୍ବୀ ହେବା, ନିଜର ପରିଚୟ ସୃଷ୍ଟି କରିବା ଏବଂ ଶାନ୍ତି ସନ୍ତୋଷ ପାଇବା।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, BE news.